ଏଣିକି ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ି ପାରିବନି ଗାଡ଼ି। କଟକରେ ଆରମ୍ଭ ହୋଇଛି ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବା ATS ବ୍ୟବସ୍ଥା। ପ୍ରଥମ ଦିନରେ 73 ଗାଡ଼ି ଯାଞ୍ଚ କରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ 30ଟି ଗାଡ଼ି ଯାଞ୍ଚ ହୋଇଛି। ଚାରିଚକିଆରୁ ଆରମ୍ଭ କରି 10 ଚକିଆ ଗାଡ଼ି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁଯାୟୀ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ATS ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 21ଟି ସ୍ଥାନରେ ଏହି ATS ସ୍ଥାପନ କରାଯିବ। ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ ନବୀକରଣ ଅଧିକାରୀଙ୍କ ମୂଲ୍ୟାୟନ ଆଧାରରେ କରାଯାଉଥିଲା। ତେବେ ପରୀକ୍ଷଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇଥିଲା।
ଦ୍ୱାରା ଲୋକଙ୍କର ବି କନଫିଡେନ୍ସ ବଢ଼ୁଛି, ଆମର ଏମ୍ଭିଆଇଙ୍କର ବି କନଫିଡେନ୍ସ ବଢ଼ୁଛି। ଏଇଟା ମେକାନିକାଲି ଚେକ୍ ହେଉଛି, ଯାହାଫଳରେ କି ଏଇଟା ଏରର ଫ୍ରି ହେବ ବୋଲି ଆମେ ଭାବୁଛୁ। ମ୍ୟାନୁଆଲି ଯେକୌଣସି ଜିନିଷ ଆପଣ ଆଖିରେ ଦେଖିଲେ ବା ମ୍ୟାନୁଆଲି ଦେଖିଲେ ଯେତେଟା ପରଫେକ୍ଟ ନ ହୋଇଥାଏ, ମେକାନିକାଲି ଚେକ୍ କଲେ ବା ଇଲେକ୍ଟ୍ରୋନିକାଲି ଚେକ୍ କଲେ ନିଶ୍ଚିତ ଭାବରେ ପରଫେକ୍ଟ ହୁଏ। ତେଣୁ ଖୁବ୍ ଭଲ ଭାବରେ ଚେକ୍ ହେଇପାରୁଛି ଏବଂ ଏହାଦ୍ୱାରା ଭଲ ଆଉ ସେଫ୍ ଗାଡ଼ି କେବଳ ରାସ୍ତା ଉପରକୁ ଯାଇପାରିବେ। ଯେଉଁମାନଙ୍କର ଡିଫେକ୍ଟିଭ ଗାଡ଼ି, ସେମାନେ ଆଉ କୌଣସି ପ୍ରକାରରେ କୌଣସି କାହାକୁ ବାୟସ କରିକି ବା କ'ଣ କରିକି ଆଉ ରାସ୍ତା ଉପରକୁ ଯାଇପାରିବେ ନାହିଁ।
ATS ହେଉଛି ଆପଣଙ୍କର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ। ଏଇଟା ମର୍ଥର ଗାଇଡ଼ଲାଇନ୍ ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଇଛି। ଆଉ ଫାର୍ଷ୍ଟ ସେଣ୍ଟରଟା ଆମ କଟକରେ କରାଯାଇଛି। କଟକରେ ଆଗରୁ INC, inspection and certification centre ଥିଲା, ତାକୁ ଅପଗ୍ରେଡ୍ କରାହେଇକି ଏବେ ATS କରାଯାଇଛି। ଫାଷ୍ଟରୁ ଯେମିତି କିଛି ଚେଞ୍ଜେସ୍ ହେଇଛି, ଯେମିତି ଆଗରୁ ମ୍ୟାନୁଆଲି ଫଟୋ ଉଠାଉଥିଲା, ଏବେ ସେଇଟା ANPR camera ଯେଉଁ ଆସିଯାଇଛି, automatic number plate recognition camera, ସେଇ ହିସାବରେ ପୁରା ଫୁଲି ଅଟୋମେଟେଡ୍ ହେଇକି ଏବେ ଗାଡ଼ି ଫିଟନେସ୍ କରାଯାଉଛି। ଛୋଟ ଗାଡ଼ି ପାଇଁ, LMV ପାଇଁ ଆମର ଲାଗୁଛି ଆରାଉଣ୍ଡ 10ରୁ 12 ମିନିଟ୍, ଆଉ ହେଭି ପାଇଁ 15ରୁ 18 ମିନିଟ୍ ଲାଗୁଛି।